ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସ ଗ୍ରାମ ପଞ୍ଚାୟତରେ ଯୁବକମାନେ ନିଆରା ଢଙ୍ଗରେ ମେଲଣ ଉତ୍ସବ ସହିତ ରଙ୍ଗର ପର୍ବ ହୋଲିକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି। ଗ୍ରାମରେ ଭାଇଚାରା ଏବଂ ସମ୍ମିଳନର ବାର୍ତ୍ତା ଦେଇ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। ଏହି ଅବସରରେ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ମେଲଣ ଉତ୍ସବ ସହିତ ହୋଲି ପର୍ବକୁ ଧୁମଧାମରେ ପାଳନ କରିଥିଲେ। ପରସ୍ପରକୁ ରଙ୍ଗ ଲଗାଇ ଏବଂ ନାଚ ଗୀତରେ ମସଗୁଲ ହୋଇ ସମସ୍ତେ ଖୁସି ବାଣ୍ଟିଥିଲେ। ଏହି ଉତ୍ସବରେ ଶ୍ରୀ ପବିତ୍ରରଞ୍ଜନ ପୁହାଣ ଓରଫ ପପୁ, ସୂର୍ଯ୍ୟମଣି ପୁହାଣ, ପ୍ରଦୀପ କୁମାର ବଳ, ହେମନ୍ତ ପୁହାଣ, ମୁରଲୀମୋହନ ଦଳାଇ, ସଞ୍ଜୟ କୁମାର ଭଞ୍ଜ, ଶଙ୍କର୍ଷଣ ଦଳାଇ, କମଳାକାନ୍ତ ମଙ୍ଗରାଜ ବେହେରା, ରାଧାକାନ୍ତ ପୁହାଣ, ଭରତ ପୁହାଣ, ବୁଧରାମ ଦଳାଇ ଏବଂ ମହେଶ୍ୱର ନାୟକଙ୍କ ସମେତ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ଅନେକ ଲୋକ ଉପସ୍ଥିତ ଥିଲେ। ଏହି ଆୟୋଜନ ଗ୍ରାମରେ ଏକତା ଏବଂ ଭାଇଚାରାର ଉଦାହରଣ ସୃଷ୍ଟି କରିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦରୀଙ୍କ ରିପୋର୍ଟ।
ରଞ୍ଜନ ପୁହାଣ ପପୁ, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ, ଯୁବ ନେତା।
ଏଇ ଯେ ଆଜି ହୋଲି ପାଳନ ପର୍ବ କରୁଛନ୍ତି, କ'ଣ ଯୁବ ସମାଜକୁ ବାର୍ତ୍ତା ଦେବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏହାର ମୁଖ୍ୟ ବାର୍ତ୍ତା, ଆମ ନିଜ ଭିତରେ ସବୁ ସୁସମ୍ପର୍କ ରହୁ, ଭାଇଚାରା ବଜେଇ ରହୁ। ଓଡ଼ିଶାର ଗଣପର୍ବ ଯେଉଁ ରଙ୍ଗର ହୋଲି, ଏଥିରେ ସମସ୍ତଙ୍କ ସହିତ ସମସ୍ତଙ୍କର କୋଅପରେସନ୍ ରହୁ। ଓଡ଼ିଶା ହେଲା ଭାଇଚାରାର ସହର। ଭାଇଚାରା ସମସ୍ତେ ବଞ୍ଚେଇକି ରଖିବା ଦରକାର, କାହିଁକିନା ମଣିଷ ଜୀବନର ମାନେ କିଛି ନାହିଁ। ସେଇଥିପାଇଁ ସମସ୍ତଙ୍କ ସହିତ, ଛୋଟ ପିଲାଠାରୁ ବଡ଼ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଆଜି ଯେଉଁ ହୋଲିର ପର୍ବରେ ମଜାମସ୍ତି କରି ଏହାକୁ ସ୍ମରଣୀୟ କରିବା ପାଇଁ ସବୁ ଛୋଟ ଭାଇ ଏବଂ ମା, ମାଉସୀ, ବୟସ୍କ ଲୋକ ଏବଂ ସେମାନଙ୍କ ସହିତ ଖୁସିର ମାହୋଲ। ଆଜି ଯେଉଁ ଏ ଦିନ ଆଉ ପୁଣି ବଞ୍ଚିଥିଲେ ଗୋଟେ ବର୍ଷ, ସେଇଥିପାଇଁ ସମସ୍ତଙ୍କ ସହିତ ସମସ୍ତଙ୍କୁ ଏଇଟା ବାର୍ତ୍ତା, ସମସ୍ତେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଆଜିକା ଦିନରେ ସମସ୍ତଙ୍କ ପାଖରେ ପଇସା ଅଛି, ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ ଭାଇଚାରା ନାହିଁ। ପ୍ରତ୍ୟେକ ମଣିଷ ଭିତରେ ହିଂସା ମନୋଭାବ, ସେଇଟା ନ ରହୁ। ସମସ୍ତଙ୍କୁ ଏତିକି ମୋର ଅନୁରୋଧ। ଜଗନ୍ନାଥଙ୍କ ପାଖ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଗୁହାରି, ସମସ୍ତେ ସୁଖରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।
The Republic Odisha 24 news.